କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର 155 ଜଣ ଆଶାକର୍ମୀ ସେମାନଙ୍କର 8 ଗୋଟି ଦାବିକୁ ନେଇ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ସପ୍ତାହରେ ଓଡ଼ିଶା ମଜଦୁର ସଂଘର ଆହ୍ୱାନ କ୍ରମେ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘର ହଜାର ହଜାର ଆଶାକର୍ମୀ ଭୁବନେଶ୍ୱରର ଲୋୟର ପିଏମ୍ଜି ସଭା ବିଧାନସଭା ଘେରାଉ କରିବା ସକାଶେ ଏକତ୍ରିତ ହେବା ସହ ଧାରଣାରେ ବସିଥିଲେ। ଧାରଣାରେ ବସିବା ପରେ ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସମୟରେ ଆଶାକର୍ମୀମାନଙ୍କର କିଛି କିଛି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ତଥାପି ସେମାନଙ୍କ ସମ୍ପୂର୍ଣ୍ଣ ଦାବି ପୂରଣ ନ ହେବା କାରଣରୁ ଭୁବନେଶ୍ୱରରୁ ଫେରି କାର୍ଯ୍ୟ ବନ୍ଦ କରିବା ସହ ଡାକ୍ତରଖାନା ସମ୍ମୁଖରେ ଗତ 29 ତାରିଖରୁ ଧାରଣାରେ ବସିଛନ୍ତି। ଆଶାକର୍ମୀମାନଙ୍କ 8 ଦଫା ଦାବି ମଧ୍ୟରୁ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ସହ 5,000 ଭତ୍ତା ପ୍ରଦାନ, କାର୍ଯ୍ୟରତ ଥିବା ସମୟରେ ଆଶାକର୍ମୀଙ୍କ ମୃତ୍ୟୁ ହେଲେ 5 ଲକ୍ଷ କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ, ଯୋଗ୍ୟତା ଅନୁଯାୟୀ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟକର୍ମୀରେ ପଦୋନ୍ନତି, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା ସହିତ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାଗୃହ ନିର୍ମାଣ ଓ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା ଅନୁଯାୟୀ ଟଙ୍କା ପ୍ରଦାନ କରାଯିବା ଭଳି ଦାବି ରଖିଛନ୍ତି। ପ୍ରକାଶ ଥାଉ କି ଆଶାକର୍ମୀମାନେ ନିଯୁକ୍ତି ପାଇବା ଆଗରୁ ସରକାରଙ୍କ ସହ ଚୁକ୍ତିନାମା ମଧ୍ୟ ହୋଇଥିଲା। ଯେଉଁ ସମୟରେ ଚୁକ୍ତି ହୋଇଥିଲା, ସେହି ସମୟରେ ସେମିତି ଅତ୍ୟଧିକ କାର୍ଯ୍ୟ ଆଶାକର୍ମୀମାନଙ୍କୁ ନଥିଲା। ବର୍ତ୍ତମାନ ଆଶାକର୍ମୀଙ୍କ ଦ୍ୱାରା ଯକ୍ଷ୍ମା, ଲେପ୍ରୋସି, ଗର୍ଭବତୀଙ୍କୁ ଡାକ୍ତରଖାନାକୁ ଆଣିବା ସହ ପ୍ରସବ ପରେ 42 ଦିନ ଗର୍ଭବତୀ ସହ ଦେଖା ସାକ୍ଷାତ କରିବା ଭଳି ଅନେକ କାର୍ଯ୍ୟ ରହୁଛି। କିନ୍ତୁ ସେମାନଙ୍କୁ ଇଣ୍ଟେନ୍ସିଭ୍ ସହ ମାତ୍ର 4500 ଟଙ୍କା ଦରମା ଦିଆଯାଉଛି, ଯାହାକି ଆଜିକାଲିର ଦରଦାମକୁ କିଛି କାମକୁ ନୁହଁ ବୋଲି ଧାରଣାରେ ବସିଥିବା ଆଶାକର୍ମୀମାନେ ପ୍ରକାଶ କରିଛନ୍ତି। ଆଶାକର୍ମୀଙ୍କ ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ କି ଧାରଣାରେ ଉଠିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଆମେ 29 ତାରିଖରୁ ଆମେ ଏଠି ବସିଛୁ। ଆମର 29 ତାରିଖରେ ଗୋଟିଏ ଦିନ ରାଲି ଥିଲା, ଭୁବନେଶ୍ୱରରେ ଆମର ରାଲି ଥିଲା। ସେ ଓଡ଼ିଶା ଆଶାକର୍ମୀ ସଂଘ ସମସ୍ତେ ମିଶିକରି ଗୋଟେ ଏକ ଦିନ ରାଲି ଥିଲା। ସେଠି ଆମର ଦାବି ଥିଲା କି ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ଆଶାକର୍ମୀମାନଙ୍କୁ 18,000 ଟଙ୍କା ମାସିକ ଦିଆଯାଉ, ଆଉ ଆଶାକର୍ମୀମାନେ ମୃତ୍ୟୁ ହେଲେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଉ ଆଶାକର୍ମୀମାନଙ୍କର ଅବସର ପ୍ରାପ୍ତ ହେଲେ ଆମର 5,000 ଟଙ୍କା ଦିଆଯାଉ ବୋଲି ଆମର ଥିଲା ଦାବି।
ଆଚ୍ଛା, ତମେ ଭୁବନେଶ୍ୱରରେ ଦାବି କଲ, ସରକାରକୁ ଜଣାଇଲ, କ'ଣ କହିଲେ?
ସରକାର କହିଲେ ଆମର ଦାବି ମାନେ ଆମର ଦାବି ଯେଉଁଟା ଆମର ଦାବି କରିବା ପାଇଁ କହିଥିଲୁ, ଆମର ସେଠି ବଢ଼େଇ ପାରିବୁ ନାହିଁ, ଆଉ କେନ୍ଦ୍ର ସରକାରକୁ ଆମେ ଖବର ପଠେଇକିନା ତମକୁ 10 ଦିନ ପରେ ଜଣାଇବୁ କହିଥିଲେ।
ଆଚ୍ଛା,
ଆଉ ଗୋଟେ ଦାବି କହିଥିଲେ ଆମେ ଯେଉଁଟାକି ମୃତ୍ୟୁକାଳୀନ ପରେ 5 ଲକ୍ଷ ଟଙ୍କା ପାଇବା ପାଇଁ ବୋଲି ଆମେ ଯେଉଁଟା ଦାବି ଦେଇଥିଲୁ, ସେଠୁ କହିଲେ କି ଆମର ଆଗରେ ଥିଲା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ପରେ, ସେଇଟା 2 ଲକ୍ଷ ଟଙ୍କା ଦେବି ମୃତ୍ୟୁକାଳ ପରେ ପରିବାର ଲୋକଙ୍କୁ ବୋଲି କହିଥିଲେ।
ଆଚ୍ଛା, ଯଦି ସରକାର ଗୋଟେ ଗୋଟେ ଦାବିକୁ ମାନୁଛନ୍ତି, ତଥାପି କାହିଁକି ଏଠି ଆସିକି ବସିଲ ତମେ?
ସେ ଗୋଟିଏ ଦାବି ମାନିଛନ୍ତି। ଆମେ 5 ଲକ୍ଷ ମାଗିଥିଲୁ, କିନ୍ତୁ ତାଙ୍କର ଦାବି କହିଛନ୍ତି କି 2 ଲକ୍ଷ ଟଙ୍କା ଦେବି ବୋଲି। ତାପରେ ଯୋଉଟା କି ଆମେ ଟଙ୍କା ଆମେ ବଢ଼େଇବା ପାଇଁ ଯୋଉଟା ଆମେ ଭାବିଥିଲୁ, ବଢ଼େଇବା ପାଇଁ ଲେଖିଥିଲୁ, ସେଟା ମୁଁ ଏ ସରକାର ମାନେ ବଢ଼େଇ ପାରିବି ନାହିଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ମୁଁ କେନ୍ଦ୍ର ସରକାର ବଢ଼େଇଲେ ବଢ଼େଇବି କହିଲେ।
ଆଚ୍ଛା, ବର୍ତ୍ତମାନ ତମେ କେତେ ଦିନ ବସିବ, କ'ଣ ପାଇଁ ଏମିତି ବସିଥିବ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆମର ବର୍ତ୍ତମାନ ବ୍ଲକରେ ବ୍ଲକରେ ବସିଛନ୍ତି, ଯାର ବ୍ଲକରେ ସେ ବସିଛନ୍ତି, କିନ୍ତୁ ଭୁବନେଶ୍ୱରରେ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ପାଳି କରାହେଉଛି। ଯେଉଁ ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ପାଳି ପଡ଼ୁଛି, ଭୁବନେଶ୍ୱରରେ ଯାଇକି ବସୁଛନ୍ତି।
ସେହିପରି ଲକ୍ଷ୍ମୀପୁର ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ 9 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ପୂର୍ବରୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ଡାକରାରେ ବିଧାନସଭା ଚାଲୁଥିବା ସମୟରେ ଲୋୟର ପିଏମ୍ଜି ଛକରେ କର୍ମୀମାନେ ଆନ୍ଦୋଳନ କରି ଦାବି ଜଣାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଭୁବନେଶ୍ୱରରୁ ଫେରି ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରରେ ନିଜ ନିଜ ସରକାରୀ କାମ ଛାଡ଼ି 25 ତାରିଖରୁ ଲକ୍ଷ୍ମୀପୁର ସିଡିପିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରର କୌଣସି କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। 8 ଦଫା ଦାବିପତ୍ର ମଧ୍ୟରେ 2018 ମସିହାରେ ଆନ୍ଦୋଳନରେ ସାମିଲ ଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାନ୍ୟତା ନ କରିବା ପର୍ଯ୍ୟନ୍ତ ଦରମା 18,000କୁ ବୃଦ୍ଧି ଓ ସହାୟିକାଙ୍କୁ 9,000 ଟଙ୍କାକୁ ବୃଦ୍ଧି, ମିନି ଅଙ୍ଗନବାଡ଼ିଙ୍କୁ ଅଙ୍ଗନବାଡ଼ିର ପଦୋନ୍ନତି, ଅଙ୍ଗନବାଡ଼ି କର୍ମୀଙ୍କୁ 5 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ସହ 5,000 ଟଙ୍କା ପେନ୍ସନ୍, ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ସହ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହ 50% ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯିବା ସକାଶେ ଦାବି କରାଯାଇଛି। ଅପରପଟେ ଲକ୍ଷ୍ମୀପୁର ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘ ଦୁଇ ଫାଳ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକର 7ଟି ସେକ୍ଟର ମଧ୍ୟରୁ 3ଟି ସେକ୍ଟର ପିପଲପଦର, ତୟାପୁଟ ଓ ଲକ୍ଷ୍ମୀପୁର ସେକ୍ଟରରେ କିଛି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନରେ ଯୋଗ ଦେଇ ନଥିବା ବେଳେ ତୁନପାର, ଭିତରଗଡ଼, କୁଟିଙ୍ଗା ଓ କାକରିମା ସେକ୍ଟରର ସମସ୍ତ କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ଅଛି, ଖୋଲାଯାଉଥିବା ପଡ଼ୋଶୀ କେନ୍ଦ୍ରକୁ ସେସବୁ କେନ୍ଦ୍ରର ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରି ସ୍କୁଲର ପିଲାମାନେ ସେସବୁ କେନ୍ଦ୍ରକୁ ଯାଉନଥିବାରୁ ସ୍କୁଲ ପିଲାମାନଙ୍କୁ ଅଣାଯାଇ ଉପସ୍ଥାନ ପକାଇ କାର୍ଯ୍ୟାଳୟକୁ ରିପୋର୍ଟ ପ୍ରଦାନ କରାଯାଉଥିବା ଧାରଣାରେ ବସିଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବ୍ଲକରେ ଥିବା 184ଟି ସେଣ୍ଟର ମଧ୍ୟରୁ 82ଟି ସେଣ୍ଟର ଚାଲୁ ରହିଛି ଓ 102ଟି ସେଣ୍ଟର ବନ୍ଦ ଥିବା ଜଣାପଡ଼ିଛି। ବନ୍ଦ ରହିଥିବା 102ଟି କେନ୍ଦ୍ରରେ ଶନିବାରଠାରୁ ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସୁପରଭାଇଜରଙ୍କ ଦ୍ୱାରା ଯାଞ୍ଚ କମିଟି, ମାତୃ କମିଟି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଅନେକ କେନ୍ଦ୍ରର ପ୍ରି ସ୍କୁଲ ସହ ରନ୍ଧା ଖାଦ୍ୟ ବନ୍ଦ ଥିବା ଜଣାପଡ଼ିଛି।
ଆମର ଦାବି ଥିଲା ଯେ ଆମର ଛଅଟା ଭଉଣୀ ଯେଉଁ ଆମର ସେ ଯେଉଁ ଯେତେବେଳକୁ ଆମର ରାଲି ହେଇଥିଲା, ସେତେବେଳକୁ ଆମର ସେ ଛଅଟା ଭଉଣୀକୁ ନିଯୁକ୍ତି କରାଯାଉ ଆଉ ସରକାର ମାନ୍ୟତା ଦିଆଯାଉ, ଆମ ଦରମା ବୃଦ୍ଧି କରାଯାଉ ଆଉ ହଁ, ଆମର ଯେଉଁ ଗରମ ରନ୍ଧା ଦର ବୃଦ୍ଧି କରାଯାଉ ଆଉ ମିନି ଅଙ୍ଗନବାଡ଼ି ମାନଙ୍କୁ ଅଙ୍ଗନବାଡ଼ି କରାଯାଉ। ଆଉ ଆମର କ'ଣ
କିଛି ହଁ, ଆଉ କ'ଣ ଥିଲା?
ସାର୍, ଆମର ଯେତେବେଳେ ଆମେ ରିଟାୟାର୍ଡ ହେବୁ, ଅବସରକାଳୀନ ଭତ୍ତା ଆମର ଦିଆଯାଉ 5,000 ଟଙ୍କା, ଆହୁରି ଆମକୁ 5 ଲକ୍ଷ ଟଙ୍କା ପ୍ରାପ୍ତ କରାଯାଉ ରିଟାୟାରମେଣ୍ଟ।
ଆଚ୍ଛା, ଭୁବନେଶ୍ୱର ଯାଇଥିଲ, ସେଠି ଆଲୋଚନା କଲ, ସରକାରଙ୍କ ସହିତ ଆଲୋଚନା ହେଲା, କ'ଣ ସବୁ ହେଲା ଭୁବନେଶ୍ୱର, କ'ଣ ହେଲା?
ଭୁବନେଶ୍ୱରରେ ସାର୍ କହିଲେ ଯେ ଦରମା କଥା କହିଲା ବେଳକୁ ତ କିଛି କହିଲେନି। ଆଉ ଯେତେବେଳକୁ ଛଅଟା ମାକୁ ଯେତେବେଳକୁ ନିଯୁକ୍ତି ଦିଆଯାଉ ବୋଲି କହିଲା ବେଳକୁ ସେମାନେ ତ ଆଉ କ'ଣ କ'ଣ କହିଥିବେ ବୋଲିକିରି କିଛି ଆଲୋଚନା ଆମର ବିଫଳ ହେଲା ଆଉ।
ଆଚ୍ଛା, ବର୍ତ୍ତମାନ କରୁନାହାନ୍ତି ଆଉ କୋଉ କୋଉ ସେଣ୍ଟର ସବୁ?
ଆମର ଏଇଠି ଚାରିଟା ସେକ୍ଟର ବସୁଛୁ। ଆମର ଇଏ କାକରିଗୁମା, ଭିତରଗଡ଼ ଆଉ କୁଟିଙ୍ଗା ଆଉ ପୁରା ତୁନପାର।
ତୁନପାର।
ଆଉ ତିନିଟା ସେକ୍ଟର ହେଉଛି ଲକ୍ଷ୍ମୀପୁର, ତୟାପୁଟ ଆହୁରି ପିପଳପଦର ବସୁନାହାନ୍ତି।
କାହିଁକି ବସୁନାହାନ୍ତି ସେମାନେ? ସେମାନେ ଅଙ୍ଗନବାଡ଼ି କର୍ମୀ, ସେମାନେ କ'ଣ ଅସୁବିଧା କ'ଣ ହେଇଛି ନା ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ହେଇଛି ନା କ'ଣ?
ସେଇଟା ତ ଆମେ ଜାଣିନୁ ଆଜ୍ଞା, କ'ଣ ହେଇଛି କି କ'ଣ।
ଆଚ୍ଛା, ଆପଣମାନଙ୍କ ଭିତରେ କିଛି ଫାଟ ରହୁଛି କି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରେ?
ନାଇଁ, ଆମର କିଛି ତ ଫାଟ ନାହିଁ। ଆମେ ତ ଆମର ନିଜ ସ୍ୱ ଇଚ୍ଛାରେ ଆମେ ବସୁଛୁ। ଯେତେ ଦିନ ଯାଏ ଆମ ଦରମା ବୃଦ୍ଧି ହେବ ନାହିଁ, ସରକାର ମାନ୍ୟତା ଦେବ ନାହିଁ, ଆମେ ତ ବସି ହିଁ ଥିବୁ।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।